ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରରେ କେମିତି ସଜା ହେଇଛି, ବହୁତ ସାରା ଲାଇଟ୍ ଦ୍ୱାରା ସଜା ହେଇଛି ଆଉ ବହୁତ ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ। ତ ଆମେ ଭିତରକୁ, ମୁଁ ଆଜି ଆକ୍ଚୁଆଲି କ'ଣ କଥା କ'ଣ ହେଉଛି, ମୁଁ ଆଜି ଆକ୍ଚୁଆଲି ମନ୍ଦିର ଏକୁଟିଆ ଆସିଛି। ଦ୍ୱିତୀୟ ଆଉ ଚିକୁମିକୁ ଆସିନାହାନ୍ତି, କାରଣ ଆଜି ବହୁତ ଜୋର ବର୍ଷା ହେଉଛି, ସେଥିପାଇଁ ତାଙ୍କ ଦେହ ବି ଟିକେ ଭଲ ନଥିଲା। ତ ସେଥିପାଇଁ ମୁଁ ଆଜି ଏକୁଟିଆ ପୂଜା କରିକି ନେଇକି ଯିବି ପ୍ରସାଦ। ତ ଆପଣମାନେ ଦେଖୁଥିବେ କେତେ ଜୋର ବର୍ଷା ହେଇଛି, ପାଣି ବି ସବୁଆଡ଼େ ହେଇଛି, ପୁରା ଓଦା ଓଦା ଓଦା। ତ ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଇଠି ବେଞ୍ଚ ପଡ଼ିଛି, ସେଠି ଆକ୍ଚୁଆଲି ଦୀପ ଲଗା ହେଉଛି। ଯାହା ବି ଯିଏ ଦୀପ ଲଗାଇବା କଥା, ଧୂପ ଦୀପ ଏଠି ସବୁ ଲଗା ହେଉଛି, ଆପଣମାନେ ଦେଖୁଥିବେ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା ଯେଉଁ ମନ୍ଦିରର। ତ ସାଇଡ଼୍ ଆଡ଼େ ଗୋଟେ ବି ଡେକୋରେଟ୍ କରାହେଇଛି, ସେଇଠି ଗୋଟେ ଲୋକ ନିଜେ ଫ୍ୟାନ୍ସି ଡ୍ରେସ୍ ହେଇକି, ତାମାନେ ନିଜେ କଷ୍ଟ୍ୟୁମ୍ ହେଇକି ସେ ଶ୍ରୀକୃଷ୍ଣଙ୍କର ବେଶ ଧରିକି ସେଇଠି ବସୁଛି ଆଉ ପ୍ରାୟ ଲୋକମାନେ ଯାଇକି ସେଠି ଫଟୋ ବି ଉଠୁଛନ୍ତି। ତ ଆମେ ଏବେ ବର୍ତ୍ତମାନ ଭିତରକୁ ଆସିଲୁ, ମୁଁ ଏଇ ପ୍ରସାଦ ନେଇକି ଆସିଛି। ତ ଦେଖୁଥିବେ ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ ମନ୍ଦିରଟା ଫ୍ରଣ୍ଟରେ। ତ ଅନ୍ୟାନ୍ୟ ଦେବାଦେବୀ ବି ଅଛନ୍ତି ଏଠି, ହନୁମାନ ବି ଅଛନ୍ତି। ତ ବହୁତ ସାରା ଫୁଲରେ ଶ୍ରୀକୃଷ୍ଣଙ୍କୁ ସଜା ହେଇଛି। ଶ୍ରୀକୃଷ୍ଣ ଆକ୍ଚୁଆଲି ସିଏ ଆକ୍ଚୁଆଲି ଶ୍ରୀକୃଷ୍ଣ, ସେ ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି ଏଠି। ତ ଏଇଟା ହେଉଛି ଶିବଙ୍କ ମନ୍ଦିର। ତ ଏଇଠି ପୂଜାରୀ ଯିଏ ଅଛନ୍ତି ସେ ପୂଜା କରିକି ଏଠି ପ୍ରସାଦ ସବୁ ନଡ଼ିଆ ଯାହା ଅଛି ପୂଜା କରୁଛନ୍ତି। ତ ମୁଁ ବି ଦେଇଦେଇଛି ପ୍ରସାଦ, ସିଏ ପୂଜା କରି ଦେଇଦେବେ ମୋତେ। ତ ଦେଖିପାରୁଥିବେ, ତା ଛଡ଼ା ଅନ୍ୟ ବି ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଶ୍ରୀକୃଷ୍ଣଙ୍କର ଉପଲକ୍ଷେ। ଶ୍ରୀକୃଷ୍ଣଙ୍କ ଇଏରେ ଡ୍ୟାନ୍ସ, ଛୁଆମାନେ, ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ ବି କରୁଛନ୍ତି। ଆପଣ ଦେଖିବେ, ଆଗକୁ ମୁଁ ଦେଖେଇବି। ତ ପାଦୁକା ଟିକେ ପାଇଯିବା। ଏଇଠି ତ ଦର୍ଶନ କଲା ପରେ ଟିକେ ଏବେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଛୁଆମାନଙ୍କର, ବହୁତ ସାରା ଛୁଆ ଆସିଛନ୍ତି ସେଇଠିକୁ। ସେଠି ପ୍ରାଇଜ୍ର ବି କିଛି ବ୍ୟବସ୍ଥା କରାହେଇଛି ବୋଧେ। ତ ସେଇଠି ଆପଣମାନଙ୍କୁ ମୁଁ ନେଇଯିବି, ଦେଖେଇବି। ଚିକୁମିକୁ ବି ଆସିଥିଲେ ବହୁତ ଖୁସି ହେଇଥାନ୍ତେ। ତ ଚାଲନ୍ତୁ ଦେଖିବା କେମିତି ସେଇଠି ଡ୍ୟାନ୍ସ କରୁଛନ୍ତି ଛୋଟ ଛୋଟ ଛୁଆମାନେ। ବହୁତ ସାରା ଫୁଲ, ମୁଁ ବି ଆଜି ଫୁଲ ଆଣିନଥିଲି, କାରଣ ସେଇଠୁ ଟିକେ କିଣିକି ଆଣିକି ଯେଉଁ ଅଛି ସବୁ ବାହାରେ ଭୋଗ ବିକ୍ରି ହେଉଛି, ସେଇଠୁ ଟିକେ ଆଣିକି ମୁଁ ଭଗବାନଙ୍କୁ ଚଢ଼େଇଥିଲି। ତ ଅନେକ କଦଳୀ ସେଉ ଯାହା ଆଣିବା କଥା ଆଣିଥିଲୁ। ତ ଦେଖୁଥିବେ ବହୁତ ସାରା ମନ୍ଦିରର ଗୋଟେ ମଝି ଏରିଆରେ ଡେକୋରେଟ୍ କରାହେଇଛି, ଗୋଟେ ସର୍କଲ୍ କରାହେଇଛି, ସେଇଠି ବାଉଣ୍ଡ୍ରି ଟାଇପ୍ର ଦିଆହେଇଛି। ସେଇଠି ଛୋଟ ଛୋଟ ଛୁଆମାନଙ୍କର ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ଦେଖନ୍ତୁ ନାଚୁଛନ୍ତି। ତ ଏଇଟା ବାହାରେ ଦେଖୁଥିବେ ଗୋଟେ ଲୋକ ଶ୍ରୀକୃଷ୍ଣଙ୍କର କଷ୍ଟ୍ୟୁମ୍ କରିକି ସେ ବସିଛି। ଦେଖୁଥିବେ ପୁରା ଶ୍ରୀକୃଷ୍ଣଙ୍କର ଯେମିତି ବେଶ, ସେଇ ବେଶରେ ସେ ବସିଛି। ଏପଟେ ସବୁ ଦୀପ ଲାଗିଛି, ଦେଖନ୍ତୁ। ଯାହାର ଦୀପ ଲଗେଇବା କଥା ଏଇଠି ହିଁ ଲଗାଉଛନ୍ତି, କାରଣ ଭିତରକୁ ତ ଆଲାଉ ନାହିଁ, ତ ଏଇଠି ଲଗେଇବା। ମୁଁ ବି ଏଇଠି ଲଗେଇଥିଲି, ଧୂପ ଦୀପ ଏଇଠି ଯାଇକି ଲଗେଇଛି। ମନ୍ଦିର ସାମ୍ନାରେ ବି କିଛି ଅଛନ୍ତି, ମନ୍ଦିରର ଯେଉଁ ଅଛନ୍ତି ମେମ୍ବର ସବୁ ବସିଛନ୍ତି। ଆଜି ଆସୁଛି, ଯାଉଛି, ଆସୁଛି ଯେତେବେଳେ ମୁଣ୍ଡରେ ଚନ୍ଦନ ଟାଇପ୍ର ଲଗେଇକି ଚନ୍ଦନ ଲଗେଇ ଦେଉଛନ୍ତି। ଶ୍ରୀକୃଷ୍ଣଙ୍କର ବି ରାମ ଶ୍ରୀକୃଷ୍ଣଙ୍କର ବି ଗୋଟେ ଅଛି ଲୋଗୋ ଟାଇପ୍ର, ସେଇଟା ବି ଲଗେଇ ଦେଉଛନ୍ତି। ମୁଁ ବି ଲଗେଇଛି, ଦେଖନ୍ତୁ ଏଠି ଲଗେଇଛି ସମସ୍ତେ। ତ ଏପଟକୁ ଆସିବା ଟିକେ। ବର୍ଷାଟା ବି ଲାଗି ରହିଛି ନା, ସେଥିପାଇଁ।
ମନ୍ଦିର। ଆଉ ସାଇଡ଼ରେ ବି ଶିବ। ଏବେ ଆପଣମାନଙ୍କୁ ଦେଖାଉଥିଲି କିଛି ସମୟ ଆଗରୁ। ପ୍ରାୟ ମୁଁ ବି ଏଇ ମନ୍ଦିରକୁ ପ୍ରାୟ ଆସିଛି, ଆଗରୁ ବି ଆସିଛି, ବହୁତ ଥର ଆସିଛି ମନ୍ଦିରକୁ। ଛୋଟ ଥିଲାବେଳେ ବି ମୁଁ ମନ୍ଦିରକୁ ଆସେ। ଏଇଟା ହେଉଛି ଝୁଲା କରାହେଇଛି, ଶ୍ରୀକୃଷ୍ଣଙ୍କ ରାତିରେ ଜନ୍ମ ହେବେ, ତାଙ୍କୁ ଏଇ ଝୁଲାରେ ତାଙ୍କୁ ଝୁଲାଯିବ। ସମସ୍ତେ ଫଟୋ ବି ଉଠାଉଛନ୍ତି। ଆଉ ଏଇଟା ତ ଦେଖିପାରୁଥିବେ, ପ୍ରୋଗ୍ରାମ ଚାଲିଛି ଛୋଟ ଛୁଆମାନଙ୍କର। ଏଇଟା ଗୋଟେ ବି ଛୋଟ ଛୁଆଟେ କେମିତି ନାଚୁଛି ଦେଖିପାରୁଥିବେ। ତ ଆପଣମାନେ ଆପଣଙ୍କ ଏରିଆରେ ବି ପ୍ରାୟ ହେଉଥିବ, ଯାହା ଲାଗୁଛି ପ୍ରାୟ ଏମିତି ହେଉଥିବ, ପ୍ରାୟ ଜାଗାରେ ଏମିତି ହେଉଛି। ଚିକୁ ମିକୁ ବି ଆସିନାହାନ୍ତି ନା, ଦୀପ୍ତି ବି ଆସିନି। ଦୀପ୍ତି କହୁଥିଲା ଆସିବା ପାଇଁ, କିନ୍ତୁ ଆଜି ଆସିନି। ତାକୁ ଦେହଟା ଟିକେ ଭଲ ଲାଗିଲାନି କହିଲା ତ, ସେଇଥିପାଇଁ। ଗଲେ ପୁଣି ଦୀପ୍ତି ପ୍ରସାଦ ଗ୍ରହଣ କରିବେ, ଚିକୁ ବି ପ୍ରସାଦ ଖାଇବେ।
चिकू थोड़ा पीछे जाओ।
ତ ଏଇଟା ମନ୍ଦିରର ପୁରା ଭିତର ସାଇଡ଼୍। ଶିବ ମନ୍ଦିର ତ ଆପଣ ଦେଖୁଥିବେ, ଶିବ ମନ୍ଦିର ଉପରେ ଟାଇଲ୍ସ ଲାଗି ପୁରା ପୂର୍ବରୁ ଏତେ ନଥିଲା। ତ ଆପଣମାନେ ଏଇଟା ଦେଖନ୍ତୁ, ମୁଁ ବି ବୁଲାବୁଲି କରୁଛି ଟିକେ, ଆପଣମାନେ ଦେଖୁଥିବେ। ମନ୍ଦିରର ଏରିଆ ଟିକେ ବୁଲିକି ଦେଖୁଛି ମୁଁ ବି। ଦେଖନ୍ତୁ, ମୋ ମୁଣ୍ଡରେ ବି କେମିତି ଚନ୍ଦନ ଟୀକା ଲଗା ହେଇଛି ପୁରା। ଆଉ ମୁଣ୍ଡରେ ବି ଦି ସାଇଡ଼ରେ ବି ରାମ ରାମ ଲେଖା ହେଇଛି ବୋଧେ, କୃଷ୍ଣ ରାମ କୃଷ୍ଣ ଏମିତି ହେଇକି କିଛିଟା ଲେଖା ହେଇଛି। ତାମାନେ ଯେମିତି ଲାଗୁଛି ଗୋଟେ, ଯେମିତି ଆମେ କୌଣସି ରେଜିଷ୍ଟରରେ, କୌଣସି ଜିନିଷରେ ଗୋଟେ କାଗଜରେ କେମିତି ଷ୍ଟାମ୍ପ ଦଉ, ସେଇଭଳିଆ ଗୋଟେ ଦିଆହେଇଛି ମୁଣ୍ଡରେ, ବୁଝିପାରିଲେ ତ? ମାଆଙ୍କୁ ପୁଣି ଦର୍ଶନ କରିଦେବା ଟିକେ। ବହୁତ ଭିଡ଼ ଅଛନ୍ତି, ବହୁତ। ଏତେ ବର୍ଷା ହେଇକି ବି ଲୋକଙ୍କର ଭକ୍ତି ଅଛି ଯେ ସେମାନେ ସମସ୍ତେ ଦୌଡ଼ି ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିରକୁ ନିଜର। ଏଇଟା ବି ଝୁଲା ଦେଖିବ, ମୁଁ ଦେଖାଉଥିଲି ଆଗରୁ, ଏବେ ବି ଦେଖାଉଛି। ସେ ଝୁଲାଟି ଯିଏ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ ରାତିରେ, ତାଙ୍କୁ ଏଇଠି ଝୁଲାଯିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଚାଲିଛି ଛୁଆମାନଙ୍କର, ତ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଶ୍ରୀକୃଷ୍ଣଙ୍କର ଏଇ ପୂଜା ମନ୍ଦିରକୁ ମୁଁ ନେଇ ଆସିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।